ଆଗ୍ରାହାଟ ଗ୍ରାମରେ ଜଗନ୍ନାଥଙ୍କ ପଞ୍ଚରାତ୍ର ଉଦ୍ଘାଟିତ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟର ଉତ୍ତରେଶ୍ୱର ମନ୍ଦିର ନିକଟରେ ଜଗନ୍ନାଥ ପଞ୍ଚରାତ୍ର ଉଦ୍ଘାଟିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହାପ୍ରଭୁଙ୍କ 24 ବେଶ ପ୍ରଦର୍ଶନୀ ସ୍ଥାନୀୟ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। 5 ଦିନ ଧରି ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଭୁ ଜଗନ୍ନାଥଙ୍କ ଲୀଳା ଖେଳାର ସମସ୍ତ ବିଷୟରେ ଆଲୋଚନା, ପାରାୟଣ ଓ ପ୍ରବଚନ ସହିତ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଜଗନ୍ନାଥ ମହିମା ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କ ସେବାୟତମାନେ ଆସି ମହାପ୍ରଭୁଙ୍କ ମହିମା ଗାନ କରିବେ। ତେବେ ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଆୟୋଜିତ ଏଭଳି କାର୍ଯ୍ୟକ୍ରମକୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପରେ ଭାବ ବିହ୍ୱଳ ହୋଇ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ମୁଖରିତ କରିଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳରୁ ସମସ୍ତ ଲୋକ ଏଠାରେ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରିବା ପାଇଁ ଆୟୋଜକମାନଙ୍କ ପକ୍ଷରୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ, ଜଳକା ମଠର ମହନ୍ତ ବାବା ଅମୃତାନନ୍ଦ ଦାସ, ଉପଦେଷ୍ଟା ନରେନ୍ଦ୍ର ସ୍ୱାଇଁ, ସୁରେନ ଦାସ ସାମଲ, ସଭାପତି ଶରତ ଚନ୍ଦ୍ର ଖୁଣ୍ଟିଆ, ସଂଯୋଜକ ସନ୍ତୋଷ ଧର, ବିମଳ ବେଉରା, ପ୍ରମୋଦ ପଣ୍ଡା, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ମୁଁ ଶରତ କୁମାର ଖୁଣ୍ଟିଆ, ସାଧାରଣ ସମ୍ପାଦକ, ଶ୍ରୀଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର। ଆମେ ପ୍ରଥମେ ଶ୍ରୀଜଗନ୍ନାଥ ପଞ୍ଚରତ୍ନ କାର୍ଯ୍ୟକ୍ରମ 2020 ମସିହାରେ ଆମର OTM colony Satyanarayan ପଡ଼ିଆରେ ଆମେ ଆରମ୍ଭ କରିଥିଲୁ, ଯେଉଁଥିରେ କି ଗଜପତି ମହାରାଜ ମଧ୍ୟ ସେଥିରେ ଉଦଯାପନ ଦିବସରେ ଉପସ୍ଥିତ ଥିଲେ। ସେଇ ବର୍ଷଠାରୁ ଆମେ ପ୍ରତିବର୍ଷ ଦୀର୍ଘ 5 ବର୍ଷ ଧରିକିରି ଆମେ ଏଇ କାର୍ଯ୍ୟକ୍ରମ କରିଆସୁଛୁ। ଆମର ପାଖାପାଖି ବିଭିନ୍ନ ଗ୍ରାମାଞ୍ଚଳରେ କରିଲେ ଲୋକମାନେ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବେ, ଆମର ପରପିଢ଼ି କିଛି ଆ ଦ୍ୱାରା କିଛି ଜଗନ୍ନାଥଙ୍କ ବିଷୟରେ ଜାଣି ଅନୁପ୍ରାଣିତ ହେବ। ଏହି ବିଷୟକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କରୁଛୁ। ଗତ ବର୍ଷ କଇଳପଡ଼ା ପଞ୍ଚାୟତରେ ମଧ୍ୟ କରିଥିଲୁ, ସେଠି ବହୁ ଜନସମାଗମ ହୋଇଥିଲା। ଏଥର ମଧ୍ୟ ଆଶା କରୁଛୁ। ଆଗ୍ରାହାଟ ଗୋଟେ କେନ୍ଦ୍ରୀୟ ସ୍ଥଳୀ, କେନ୍ଦ୍ରସ୍ଥଳୀ, ଚାରିପଟେ ପ୍ରାୟ 4-5ଟି ପଞ୍ଚାୟତ ମ୍ୟୁନିସିପାଲିଟି ଅଛି। ତେଣୁ ଏଠାରେ ନିଶ୍ଚିତ ଭାବରେ 5 ବର୍ଷ ଆମେ କେମିତି ମହାପ୍ରଭୁ ଏ କାର୍ଯ୍ୟକ୍ରମ କେମିତି କରୁଛନ୍ତି, ଆମେ କିଛି ଆମକୁ ଜାଣିପାରୁନୁ। ଆମେ ପ୍ରଥମେ ଟିକେ ଚିନ୍ତାରେ ପଡ଼ୁଥିଲୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛୁ ଠାକୁରଙ୍କ କାମ ଠାକୁର କରିଯାଉଛନ୍ତି।
ଜୟ ଜଗନ୍ନାଥ। ଆମ ଚୌଦ୍ୱାର ମାଟିରେ ଆଗ୍ରାହାଟ ସ୍ଥିତ ମହାପ୍ରଭୁ ଶ୍ରୀ ଶ୍ରୀ ଉତ୍ତରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର ଆନୁକୂଲ୍ୟରେ ପଞ୍ଚମ ବାର୍ଷିକୀ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଇଥିରେ ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ପ୍ରଦର୍ଶନୀ ସହିତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ମହାପ୍ରଭୁ ଜଗନ୍ନାଥଙ୍କର ଆଧାରିତ ସ୍କନ୍ଦ ପୁରାଣ ଆଧାରିତ ଜଗନ୍ନାଥଙ୍କ ମହିମା, ଯେଉଁଥିରେ ମହାପ୍ରଭୁଙ୍କର ରୂପ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ କ୍ଷେତ୍ରର ମାହାତ୍ମ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତାହା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଯେଉଁଥିରେ 3863 ଶ୍ଲୋକରେ ମହାପ୍ରଭୁଙ୍କ ଉପରେ କୁହାଯାଇଛି। 5 ଦିନ ଧରି ସେହି କାର୍ଯ୍ୟକ୍ରମର ପାରାୟଣ ହେବ, ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ହେବ ଏବଂ ଯାହା ପାରାୟଣ ହେବ ତାରି ଉପରେ ପ୍ରବଚନ ରହିବ। ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଭାତୃଭାବ ପ୍ରତିଷ୍ଠା ହେବ। ଯେମିତି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକି ନେଇକରି ଲୀଳା କରୁଛନ୍ତି, ଆମେ ଭାଇ ଭଉଣୀକି ଛାଡ଼ିବାନି, ମା ବାପାଙ୍କୁ ଛାଡ଼ିବାନି। ଦିନକୁ ଦିନ ମଣିଷ ଏତେ ସଂକୀର୍ଣ୍ଣ ସ୍ୱାର୍ଥପର ହେଇଯାଉଛି ଯେ ମୁଁ ବଞ୍ଚିବି, ମୋରି ପିଲା ବଞ୍ଚିବେ, ଆଉ ସମସ୍ତେ ମରନ୍ତୁ, ଏଇ ଧାରାରେ ଅଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି ନିଜ ବ୍ୟକ୍ତିଗତ ପାଇଁ ନୁହଁ, ସମସ୍ତଗତ ପାଇଁ, ସମଷ୍ଟିଗତ ପାଇଁ ନିଜେ ଭଉଣୀ ଭାଇକି ଧରିକିରି ରହୁଛନ୍ତି, ରଥରେ ମଧ୍ୟ ଭାଇ ଭଉଣୀକି ନେଇକିରି ଯାଉଛନ୍ତି। ଇଏ ଗୋଟେ ବିଶ୍ୱକୁ ମହାପ୍ରଭୁଙ୍କର ଚେତନା, ଏକାଠି ରହିବା, ଏକାଠି ବସିବା, ଏକାଠି ଖାଇବା, ଏକାଠି ପଢ଼ିବା। ତେଣୁ ଆମେ ଭିନ୍ନ ହେବାନି, ଅଲଗା ହେବାନି, ନିଆରା ହେବାନି, ଏକାଠି ରହିବା। ଏଇ ମେସେଜ ଦେବା ପାଇଁ ମହାପ୍ରଭୁଙ୍କର ଏଇ ପାଞ୍ଚରାତ୍ର ସମସ୍ତଙ୍କ ଭିତରେ ଭାତୃଭାବ ପ୍ରତିଷ୍ଠା ହେଉ, ଆଦର୍ଶ ଗୃହସ୍ଥ ଜୀବନଯାପନ କରନ୍ତୁ। ଭଗବାନ ଯେମିତି ତାଙ୍କର ସକଳ ପରିବାରକୁ ନେଇକରି ରହୁଛନ୍ତି, ପରିବାରକୁ ଛାଡ଼ିକିରି ରହିବାନି, ପରିବାରକୁ ନେଇକରି ରହିବା ଆଉ ଆଧ୍ୟାତ୍ମିକ ଜୀବନଯାପନ କଲେ ଜଗତର କଲ୍ୟାଣ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି ଆଉ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ।
ଆଜି ଜଗନ୍ନାଥ ପଞ୍ଚରାତ୍ର କମିଟି ଆଜି ପ୍ରଭୁ ଶ୍ରୀ ଉତ୍ତରେଶ୍ୱର ପୀଠ ଆଗ୍ରାହାଟରେ ପଞ୍ଚମ ବାର୍ଷିକ ଉତ୍ସବ ପାଳନ ହେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କର ଚିନ୍ତାଧାରା ପ୍ରଚାର ପ୍ରସାର କରିବା ପାଇଁ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାକୁ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର କମିଟି ଚୌଦ୍ୱାର ସୁନ୍ଦର ଭାବରେ ଆମ ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନେ ସୁନ୍ଦର ଭାବରେ ଏ ବର୍ଷ ପ୍ରତ୍ୟେକ ବର୍ଷ ପ୍ରଚାର ପ୍ରସାର କରି ଜନସାଧାରଣଙ୍କ ମନରେ ଧାର୍ମିକ ଚିନ୍ତାଧାରା ଭିତରେ ସମସ୍ତେ ରୁହନ୍ତୁ, ଏ ଭାବନା ନେଇ ଏ ପାଞ୍ଚରାତ୍ର କମିଟି କାର୍ଯ୍ୟକ୍ରମ କରୁଛି।
କଟକରୁ ପ୍ରହଦ କୁମାରଙ୍କ ରିପୋର୍ଟ, ସକାଳ ଖବର।